ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳଟାର ଯେମିତି ମେଘୁଆ କରୁଛି, ଦିନ ସାରା ସେମିତି ଗୁଳୁଗୁଳି କରୁଛି। ସକାଳ ସକାଳ ଟିକେ ପବନ ଦେଉଛି, ଟିକେ ଭଲ ଲାଗୁଛି। ମାନେ ଆଉ ଟିକେ ବେଳକୁ ପୁଣି ଆରମ୍ଭ କରିଦେବା ପୁରା ଗୁଳୁଗୁଳି। ଏମିତି ଆଜିକା ଦିନ ଦେଖିପାରୁଥିବେ, ସକାଳଟାର କେରକମ ମେଘୁଆ ପାଗ କରିଦେଇଛି ପୁରା। ଗୋଟା ଦେଖନ୍ତୁ କେରକମ ମେଘୁଆ ପାଗ କରିଦେଇଛି। ଆଉ ଟିକେ ବେଳକୁ ପୁରା ଖରା, ଗୁଳୁଗୁଳି, ପବନ ବି ପୁରା ବନ୍ଦ କରିଦେବ। ଆଉ କେତେଟା ଦିନ ତାର ଏରକମ କରିବ, ଖାଲି ଗୁଳୁଗୁଳି ଗୁଳୁଗୁଳି। ମେଘ କହୁଛନ୍ତି ଲଘୁଚାପ ଅଛି, ଲଘୁଚାପ ଅଛି, କାହିଁ ଲଘୁଚାପ ବି ହେଉନି କି କିଛି ହେଉନି। ସେମାନେ ଆମେ କାମକୁ ଯିବା ନାକି ଉଠିଲେ ମୁଁ ଖାଇତେ ବସିନି, ଖାଇସାରିକି କାମକୁ ଯିବା, କାହିଁକିନା ଦିନ ସାରା ବହୁତ ଜୋର ଖରା ଦେଉଛି, ସେଥିପାଇଁ ଟିକେ ବେଣୁସୁ ଯାଇଥିବ। ଆଜି ଆମର ତ ଏଇ ଶାଗ ଭଜା ହେଇଛି। କାଲି ଯାଇଥିଲେ ଶାଗ ତୁଳତେ, ଶାଗ ଭଜା ଆଉ ପଖାଳ। ତ ସେମାନେ ମୁଁ ଖାଇସାରିକି କାମକୁ ମୁଁ ଯାଏ। ସେଇଠି କ'ଣ କ'ଣ କାମ ହେବ ତାର, ଯେଉଁଠି କାମ କରୁଥିଲେ ସେଇଦିନ ସେଇଠି ବୋଧେ କାମ ହେବ ବୋଧେ ପ୍ରାୟ। ତାମାନେ ଉଛୁଣି ଆମେ ଚାଲିଲେ କାମ କରତେ। ଆଉ ଏ ତ ମାଝିଲ ତାର ବସି ଧରିକି ଆଉ ଆମେ ଚାଲିଲେ। ବାଏ ବାଏ, ଦେଖି ସନ୍ଧ୍ୟାବେଳେ ଯାଇକି ଦେଖା ହେବ। ଏ ତମ ଦୁଇଟା ସକାଳେ ଟିକେ ପାଠ ପଢ଼ତେ ନାହିଁ?
କହିଲି ସେମାନଙ୍କୁ ଶୁଭାଗଲାନି।
ଶୁଭିବନି ତାଙ୍କୁ। ସାମନା ଦେଖ, ଆଜିକା କାମର ଆମର ଏମିତିକା ପଡ଼ିଯାଇଛି। କଟିଆ ତାର ତାକୁ ସମାନ କରୁଛି ସବୁ ଗାରା କରିକି। ଆଉ ମୋର ତାର ଏଇ କୁଦାଳର ସବୁ ମାନେ ଆଗେ ଖୁସି ଦେନି, ଖୁସି ଦେଲା ପରେ ପୁଣି ଗାରା ଚାଲିଛି। ଛିଟା ବଡ଼ା ଆମ ଏପଟେ ଏରକମ ଛିଟା ବଡ଼ା କରିଦେଲେ, ଏରକମ ତଳକୁ ଏରକମ ଗାରା କରି, ନହେଲେ ଆମର ଏପଟେ ଉଇ ବେଶୀ ନା, ସେଥିପାଇଁ ନ ଗାରା କଲେ ସେ ବସିବ, ମାନେ ସେ ଉଇ କାଟିଦେବେ ପୁରା। ଏରକମ ଛିଟା ବଡ଼ା ଏଇଟା କରାଗଲା, କାଲିକି ସେ ଆର ପଟଟା କରାଯିବ, ସେ ପଟଟାକୁ ନା ଏକା ଦିନ ଚାରିଆଡ଼େ କଲେ ବସିବ କି ଏଠି? ହଁ, ଏଇଟା କରିସାରିକି ତାପରେ କାଲିକି ଆଉ କିଆଡ଼େ କାମ ଦେଖିବା ନା। ଆଜି ତ ସରିବନି, ଏଇଟା ସରିବନି, ଢେର କାମ ଅଛି। ସେ ସାଇଡ଼୍ କଡ଼େ କଡ଼େ, ସେଇ କଡ଼େ କଡ଼େ, ସେ କଡ଼େ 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 ପୁରା ଚାରି କଡ଼, ଚାରି କଡ଼ ପୁରା ଅଛି। ମାଟି ଢାଳାଯିବ ସେପଟେ, ଆହୁରି ଢାଳାଯିବ ସେପଟେ, ପୁରା ଖାଲ ଅଛି ସେପଟେ। ତ ଆଜିକା କାମ ହେଉଛି ଆମର ଏମିତି ପଡ଼ିଲା। ମାନେ ଦିନ ମଜୁରୀ କେ ଦିନ କେ କାମ କରିବେ ତା ଠିକ୍ ଠିକଣା ନାହିଁ, କେ ଦିନ କେମିତି କାମ ମିଳିଲା। ଆଉ ହ୍ୟାଲୋ ଗାଈ, ଇଏ ହେଉଛି ମୋର
ଛୋଟ ଗାଈ।
ଛୋଟ ଗାଈ।
Hello, hi, bye. How are you? Wow, beautiful. Oh, ଏମିତି ଏମିତି କୁହାଯାଏ।
ଭାଇ ତାର ଆଜି ତାର ପାରା ପାଇଁ ପିଞ୍ଜରା ତିଆରି କରୁଛି।
ପାରା।
ପାରା ପାଇଁ ପିଞ୍ଜରା ଏରକମ ତିଆରି ଚାଲିଛି। ଏଇଟା ପୁରା କମ୍ପ୍ଲିଟ୍ ହେଇନି। ୟାରି ପାଇଁ ଛୁଆମାନେ ଆଣିଥିଲେ ସେଇଟାକୁ, ପାରାଟାକୁ କେଉଁଠୁ ଖସି ପଡ଼ିଥିଲା। ଦୁଇଟା ଆଣିଥିଲେ, ଦୁଇଟାରୁ ଗୋଟେ ବଞ୍ଚି, ଗୋଟେ ମରିଗଲା। ବିଲେଇ ଡର ତା ପିଞ୍ଜରା ତିଆରି କରାହେଉଛି, ନହେଲେ ବିଲେଇ କେତେବେଳେ ଆସିବି ବାସ୍ ତା କାମ ସାରିଦେବ।
ରଖିଥିଲି ଛୁଆ।
ତୁମେ ଏତେ ସମୟ ହେଲା ଖାଇନ? କିସ କରୁଛ ଏତେ ସମୟ?
ଏଇ ତ ଏଇନା ରୋଷେଇ ବାସ ସରିଲା।
ଏଇନେ ରୋଷେଇବାସ ସରିଲା। ଆମର ବି ଖାଇତେ ଆସିଛି, କଟି ଆସିଛି। ମୁଁ ତ ସକାଳେ ଖାଇଥିନି। ଆଉ ତମର ସେ କାମ ହେଉନି?
ନା, କାମରୁ ଘରେ ଆସିଲି।
କାମ ହେଉନି। ମୁଁ ଯାଏ ଦେଖେ କଟିଆ ଖାଇସାରିଲା କି ଖାଇସାରିଲାନି।
ମୁଁ କେତେ ମୁରା ଏବେ ତ ଆସିଲ।
ସେ ହାଣ୍ଡିଆ ପିଉଛୁ?
ସେ ଖାଇବନି ଭାତ।
ନା, ସୀତା ହାଣ୍ଡିଆ ଜିନ୍ଦାବାଦ କହିଲା ମୋତେ।
ଓହୋ।
ସାର୍, ମୁଁ ଉଛୁଣି କାମରୁ ଆଇନି। ଆଜି ବହୁତ ଶୀଘ୍ର ସରିଗଲା କାମ ଆଜି। ତାର କେତେ ପଇସା ଦେବ ତା ଠିକ୍ ନାହିଁ। ସିଏ ମୋ ସାଙ୍ଗରେ ଯାଇଥିଲା, ସିଏ ଯାଇଛି ତା ସାଙ୍ଗରେ ଆଉ ବ୍ୟାଙ୍କକୁ ଯାଇଛି, ପଇସା ନେଇକି ଆମକୁ ଦେବ। ଆମର ତ ଜଣେ ତ ତାର କାମ ତ କିଛି ନାହିଁ, ଏଠି କନ୍ଥା ସିଲେଇ କରୁଛୁ। ଆଉ ଏତିକି ଧାନ ମିଳିଥିଲା ନା ପାରିଜାତର, ଏତିକି ମାରିକା ଧାନ ପାଇଛନ୍ତି। ଦୁଇଟା ବିଲର ଏତିକି ଧାନ। ଏତିକି ମାଜିଲେ ମାଜିଲେ ଶୋଇଛି, ଖରା ବେଟର ଶୋଇଛି। ସାମନେ ଟିକେ ଗାଧେଇତେ ଯିବା, ଗାଧେଇକି ଆସିକି ଖାଇକି ଟିକେ ରେଷ୍ଟ ନେଇଥିବ। ପୁଣି ଜଣେ କହିଥିଲା ଖତ କିଛି ତାର ବୁହାଯିବ, ତାର ଆସୁଛି କି ଆସୁନି ଦେଖାଯିବ। ଟିକେ ଗାଧେଇକି ରେଡ଼ି ହେଇକି ଥିବ, ତାର ଖତ କେତେବେଳେ ଯେତେବେଳେ ଆସିବ ସେତେବେଳେ ଖତ ବୋହିବ।
କହିଲା ତ ଭଲ କଥା, ନ କହିଲା ତ ଆଉ କ'ଣ କରିବ। ଚାଲ ଚାଲ ଚାଲ, ଯିବୁ ତ ଚାଲ। ଆଜି ଭାଇ ଆଉ ଭାଉଜ ଆସିଛନ୍ତି ଗୋଟେ ଖୁସି ଖବର ନେଇକି। ଆଉ ଛୁଣି ପଳେଇବା ନାଇଁ କହୁଛନ୍ତି, କହୁଛେ ରହିତେ, ବାପା କହୁଛୁ ରହିତେ, ଆଉ ପଳେଇ ପଳେଇ ହେଉଛନ୍ତି। ଏପଟେ ଭାଉଜ ବସିଛି ଆଉ ସେପଟେ ବଡ଼ ଭାଇ। ଏ ଆମର ଘର ବଡ଼ ଭାଇ ହେଉଛୁ, ଇଏ ହେଉଛନ୍ତି ବଡ଼ ଭାଇ ଆଉ ଇଏ ହେଉଛନ୍ତି ଆଉ ବଡ଼ ଭାଉଜ।
ବାହାଘର କରିବ ପୁଅ, ଫାଷ୍ଟ ବାହାଘର କରିବ, ଆଉ ସେଇ ଖୁସିରେ ଆମେ ଅଛି ଆଉ।
ଆଉ ସେ ଆମର ମାନେ ବିଚାର ଚାଲିଛି ବାହାଘର, ଆଉ ପୁତୁରାର ବାହାଘର ହେବ, ଆଉ ସେଥିପାଇଁ ଆମର ସବୁ ବିଚାର ଚାଲିଛି ବସିକି।
କ'ଣ କହୁଛନ୍ତି? ସେରକ ପୁଅ ବାହାଘର ଖୁସି ମାଡ଼ିବ ହେଲା। ଏଇଟା ଆମର ବାହାଘର ହଉଛି, ଖୁସି ହଉଛି ଆଉ ପୁଅ ବାହାଘର ନା।
ମାନେ ଭାଉଜ ମାନେ କ୍ୟାମେରା ସାଙ୍ଗରେ କଥା କହିନେ ଲାଜ ମାରୁଛି ଭାଉଜ। ସିଏ ସାମ୍ନାରେ କଥା ହେଲା ମାନେ କଥା ବାହାରୁନି। କ'ଣ କରିବ, ଏମିତି ଆମର ଖୁସି ଖବର ଆସିଲା ନା, ସେଥିପାଇଁ ସବୁ ବସିକି ଟିକେ ମଜାମସ୍ତି କରୁଛେ ଆଉ। ହେଁ, କିସଟା କିସଟା କହିଲୁ, ଶୁଣାଗଲାନି।
ଶାଢ଼ୀ ଆଣିବା, ବାହାଘର ନାଚିବା।
ବାହାଘର ନାଚିବ।
ପୁଅ ବାହାଘର।
800 ଟଙ୍କା ବାଲା ଶାଢ଼ୀ କିଣିବ।
ବୁଢା ଗୋଟେ ଗୋଟେ ପିନ୍ଧିଲେ ହବନି? ବୁଢା ପିନ୍ଧିଲେ ହବନି? ଏ ବି ତ ତା ଦାମ।
ଗଜରା ଆଣିଦବ, ଗଜରା ଆଣିଦବ।
ପପିଆ ଫୁଲ ଅଛି।
ହାରିନ ଫୁଲ ଅଛି।
ଗଜରା ଆଣିଦବ, ଚୁଡ଼ି ଆଣିଦବ, ପୁରା ଫୁଲ ଫୁଲ ପୁଅ ବାହାଘର କରିବା।
ଛୁଞ୍ଚି ସୂତା ଆଉ ପପିଆ ଫୁଲ।
ତାହେଲେ ଆମେ ତାହେଲେ କେଦିନ ଯିବା କହିଲ? ମଙ୍ଗଳବାର ଦିନ ନା?
ମଙ୍ଗଳବାର।
ମଙ୍ଗଳବାର ଦିନ ଯିବା।
ରଜବାସୀ ମଙ୍ଗଳବାର। ରଜଟା ଯେମିତି କଥା ଲାଗିଲାନି।
ରଜ କେଦିନ ପଡୁଛି? ରଜଟା କେଦିନ?
ସୋମବାରଟା କଥା ଲାଗିଲା।
14, 14।
14 ତାରିଖ। ହଉ, ଯିବା ଆଉ।
ରଜଟା କେତେ କଥା ଲାଗିଲା?
ହଉ, ତାହେଲେ ଯିବା ସକାଳେ ସକାଳେ ଯିବା ନା?
ଖୁଣ୍ଟି ଧରି ନେଇଛି।
ଆମେ ତ ବୁଧବାର ଯିବୁ ଆଉ।
ନା, ମଙ୍ଗଳବାର ଯିବ। ସେଇଦିନ
ମଙ୍ଗଳବାର କେନେ? ମଙ୍ଗଳବାର।
ଗନଙ୍ଗ ଟକା ନେବେ।
ନା।
ଗନଙ୍ଗ ଟକା ନେବେ ନା, ଗନଙ୍ଗ ଟକା ନେବେ। ତାପରେ ଯାଇ ତାର ଦିନ ସକାଳୁ ବାଇରୁଆ କରିବା, ଶଶାଙ୍କ କରିବା, ଇଏ କରିବା। ତାପରେ ଦିନ 3ଟା ବେଳକୁ ପୁଅ ବାହାଘର ଛାଡ଼ିବା।
3ଟା ବେଳକୁ ଯାଇକି।
ଶଶାଙ୍ଗ ନ ବସ କନେ ଯେ କେରକ ପୁଅକୁ ବାହା।
ଶାସାଙ୍ଗ ବସ।
ଦିନେ ଆମ ଯେମିତି ବର।
ସେମାନେ ଶାସାଙ୍ଗ ବସ ମାନେ ହଳଦୀ ମାଖା, ସେଇଟାକୁ କହୁଛି ଶାସାଙ୍ଗ ବସ।
ହଳଦୀ ମାଖା ନ କଲେ ଯେ କେରକ ପୁଅକୁ ବାହା।
ଏଇ ତମେ ଦିଟା ଯେ ପାଠ ପଢୁନ, ବୁଲୁଛ ହେଁ?
ଶଶାଙ୍ଗ ବାଇରୁଆଳ କେତେ, ବାଇରୁଆଳ କେତେ ବାବୁର ଶଶାଙ୍ଗ କମ ବସ ଶଶାଙ୍ଗ ବସ।
ହଉ, ଯିବ ଯଦି ଜଲ୍ଦି ଯାଅ, ସନ୍ଧ୍ୟା ହେଇଗଲାଣି। ନନେ ରହିଯାଅ, କାଲିକି ଯିବ ଯଦି।
କାହାକେ ଆମ ଭାଇ ମାନେ ହେଇଛି ଯେତେ ନିଦା ଜାଣ୍ଡେଇସନି ଗାଡ଼ି।
ହଉ ହଉ ତାହେଲେ।
ବାଇରୁଆଳ ଆଉ କି
ତ ସାଙ୍ଗମାନେ, ଆଜିକା ବ୍ଲଗ୍ ମାନେ ବ୍ଲଗ୍ଟି ଏଇଠି ମୁଁ ଶେଷ କରୁଛି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓ ନୂଆ ଥିବ ଯେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।